ମୁଁ ସ୍ୱାତି welcome କରୁଛି ସେଲିବ୍ରିଟି ଲଭ୍ ଷ୍ଟୋରିର ଆଉ ଏକ ନୂଆ ସେଗମେଣ୍ଟ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସବୁବେଳେ କିଛି ନା କିଛି ବଲିଉଡ ଇଣ୍ଡଷ୍ଟ୍ରିର ଲଭ୍ କପଲଙ୍କର କାହାଣୀ ଶୁଣାଇଛୁ, କିନ୍ତୁ ଆଜି ଆମ ପାଖରେ ରହିଛି ଓଲିଉଡର ସବୁଠାରୁ ପପୁଲାର ପ୍ରେମ କାହାଣୀ, ଯେଉଁ କାହାଣୀର ନାୟକ ଓ ନାୟିକା ଓଡ଼ିଆ ଚଳଚ୍ଚିତ୍ର ଜଗତର ହୃଦୟ ଜିତିଥିବା ଦମ୍ପତି ହୋଇଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ଓଲିଉଡର ପାଗଳ ପ୍ରେମୀ ସବ୍ୟସାଚୀ ମିଶ୍ର ଏବଂ ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁଙ୍କର କଥା। ପରଦାରେ ରୋମାନ୍ସ କରୁଥିବା ଏହି ଯୋଡ଼ି ବାସ୍ତବ ଜୀବନରେ ମଧ୍ୟ ଏକ ଅସାଧାରଣ ପ୍ରେମ କାହାଣୀ ରଚିଛନ୍ତି। ଫିଲ୍ମର ସୁଟିଂରୁ ଆରମ୍ଭ ହୋଇ ପ୍ରେମ, ବୁଝାମଣା, କଷ୍ଟ ଏବଂ ଶେଷରେ ଏକ ସୁନ୍ଦର ବିବାହ। ଏହି ପୁରା ଯାତ୍ରା ଦୁହିଁଙ୍କ ପାଇଁ ସହଜ ନଥିଲା। ଏ କାହାଣୀରେ ଲୁଚି ରହିଛି ଦୁହିଁଙ୍କ ଜୀବନର ଅନେକ ଅକୁହା କଥା। ଗୋଟିଏ ଫୋନ କଲ ବଦଳାଇ ଦେଇଥିଲା ଦୁହିଁଙ୍କ ଜୀବନର ମୋଡ଼। ତେବେ ଆସନ୍ତୁ ଜାଣିବା ସବ୍ୟ ଅର୍ଚ୍ଚିତାଙ୍କର ପ୍ରେମ କାହାଣୀ। ଓଲିଉଡର ସବୁଠାରୁ ଲୋକପ୍ରିୟ ଦମ୍ପତି ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁ। ପରଦାରେ ସେମାନେ ଏକାଠି ଅଭିନୟ କରି ଦର୍ଶକଙ୍କ ହୃଦୟ ଯେମିତି ଜିତିଛନ୍ତି, ବାସ୍ତବ ଜୀବନରେ ମଧ୍ୟ ସେମାନେ ସେମିତି ଖୁସିର ସଂସାର କରିଛନ୍ତି। ଏହି ଦୁଇ ଲଭବାର୍ଡଙ୍କର ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ସେତେବେଳେ, ଯେତେବେଳେ ଦୁହେଁ ଓଡ଼ିଆ ଫିଲ୍ମ ଦୁନିଆରେ ଜଣେ ଜଣେ ସଫଳ ଅଭିନେତା ହୋଇସାରିଥିଲେ। ଦୁହିଁଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା ମୁଁ ସପନର ସୌଦାଗର, ଯେଉଁଥିରେ ଅର୍ଚ୍ଚିତା ମୁଖ୍ୟ ଅଭିନେତ୍ରୀ ରହିଥିବା ବେଳେ ସବ୍ୟଙ୍କୁ ଦେଖିବାକୁ ମିଳିଥିଲା ଜଣେ ଆଣ୍ଟି ହିରୋ କ୍ୟାରେକ୍ଟରରେ। ଫିଲ୍ମର ସୁଟିଂ ସେଟ୍ରୁ ହିଁ ଆରମ୍ଭ ହୋଇଥିଲା ଦୁହିଁଙ୍କ ମଧ୍ୟରେ ବନ୍ଧୁତା। ପ୍ରଥମ ଫିଲ୍ମରୁ ହିଁ ଦୁହିଁଙ୍କ ଯୋଡ଼ି ଏତେ ହିଟ୍ ହୋଇଥିଲା ଯେ ପରେ ସେମାନଙ୍କୁ ଅନେକ ଫିଲ୍ମର ଅଫର ଆସିଥିଲା। ପରଦାରେ ସେମାନଙ୍କ କେମିଷ୍ଟ୍ରି ଏତେ ଭଲ ଲାଗୁଥିଲା ଯେ ଲୋକେ ସେମାନଙ୍କୁ ରିଲ୍ କପଲ ବୋଲି ଡାକୁଥିଲେ। କିନ୍ତୁ ରିଲ୍ ଲାଇଫରୁ ରିଅଲ ଲାଇଫକୁ ଆସିବା ଦୁହିଁଙ୍କ ପାଇଁ ଏତେ ସହଜ ନଥିଲା। ସବ୍ୟସାଚୀଙ୍କର ପ୍ରଥମ ବିବାହ 2008ରେ ହୋଇଥିଲା। ସବ୍ୟଙ୍କ ପ୍ରଥମ ପତ୍ନୀ ସୀମା ମିଶ୍ର ଥିଲେ, ଯିଏ ଜଣେ ଶିକ୍ଷୟିତ୍ରୀ। କିନ୍ତୁ କିଛି କାରଣରୁ ସେମାନଙ୍କର ବିବାହ ଦୀର୍ଘ ଦିନ ଚାଲିନଥିଲା ଏବଂ 2011 କିମ୍ବା 2015 ମସିହାରେ ଦୁହିଁଙ୍କର ଛାଡ଼ପତ୍ର ହୋଇଥିଲା। ଏହି ସମୟରେ ସବ୍ୟଙ୍କ ସହ ଅର୍ଚ୍ଚିତାଙ୍କର ନାମ ମଧ୍ୟ ଜଡ଼ିତ ହୋଇଥିଲା। ଅନେକ ଗସିପ୍ ଚାଲିଥିଲା ଯେ ଅର୍ଚ୍ଚିତା ହେଉଛନ୍ତି ତୃତୀୟ ବ୍ୟକ୍ତି, ଯାହାଙ୍କ ପାଇଁ ସବ୍ୟଙ୍କ ବିବାହ ଭାଙ୍ଗିଥିଲା। କିନ୍ତୁ ସବ୍ୟସାଚୀ ପରେ ସ୍ପଷ୍ଟ କରିଥିଲେ ଯେ ତାଙ୍କର ପ୍ରଥମ ବିବାହ ବିଚ୍ଛେଦ ଅର୍ଚ୍ଚିତାଙ୍କ ସହ ଜଡ଼ିତ ନଥିଲା। ଏହା ଦୁଇ ଜଣଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ଅଭାବରୁ ହୋଇଥିଲା। ଏହି ସମୟରେ ସବ୍ୟସାଚୀ ଅର୍ଚ୍ଚିତାଙ୍କ ସହ ଫିଲ୍ମ କରିବା ମଧ୍ୟ ବନ୍ଦ କରିଦେଇଥିଲେ। କିନ୍ତୁ ଅର୍ଚ୍ଚିତା ସେହି ସମୟରେ ସବ୍ୟଙ୍କୁ ଏକ ଫୋନ କଲ୍ କରି କ୍ଷମା ମାଗିଥିଲେ ଆଉ କହିଥିଲେ ଯେ ସେ ଇଚ୍ଛା କରିନଥିଲେ ତାଙ୍କ ଜୀବନରେ କୌଣସି ସମସ୍ୟା ସୃଷ୍ଟି କରିବାକୁ। ଏହି ସରଳ ଏବଂ ଆନ୍ତରିକ କ୍ଷମା ସବ୍ୟସାଚୀଙ୍କର ହୃଦୟ ସ୍ପର୍ଶ କରିଥିଲା। ଏହାପରେ ପୁଣି ଦୁହେଁ ଫେରିଥିଲେ ଯୋଡ଼ି ହୋଇ। ଫିଲ୍ମ ମୁଁ ଏକା ତୁମରରେ ଦୁହିଁଙ୍କର କମ୍ବ୍ୟାକ୍ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଏହି ଫିଲ୍ମ ଆସିବା ପରେ ବହୁତ ବଡ଼ ହିଟ୍ ହୋଇଥିଲା। ପୂର୍ବରୁ ଦୁହିଁଙ୍କର ଥିବା ବନ୍ଧୁତା ସେତେବେଳେ ପ୍ରେମରେ ପରିଣତ ହୋଇସାରିଥିଲା। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଅନେକ ସମୟରେ ପୁଅମାନେ ହିଁ ପ୍ରଥମେ ଝିଅମାନଙ୍କୁ ପ୍ରପୋଜ କରନ୍ତି, କିନ୍ତୁ ସବ୍ୟ ଅର୍ଚ୍ଚିତାଙ୍କ କ୍ଷେତ୍ରରେ ପୁରା ଓଲଟା ହୋଇଥିଲା। ସବ୍ୟଙ୍କ ପ୍ରେମରେ ପଡି ଅର୍ଚ୍ଚିତା ପ୍ରଥମେ ପ୍ରପୋଜ କରିଥିଲେ ସବ୍ୟଙ୍କୁ। ଏହି କଥା ଖୋଲାଖୋଲି ଭାବରେ ଦୁହେଁ ଅନେକ ଥର ପ୍ରକାଶ ମଧ୍ୟ କରିଛନ୍ତି। ଏହି ପ୍ରପୋଜ କରିବାର ମାହୋଲ ବି କିଛି ଅଲଗା ଥିଲା। ସୁଟିଂ ଚାଲିଥିଲା ଫିଲ୍ମ ମୁଁ ଏକା ତୁମର। ଦୁହିଁଙ୍କର ଅନେକ ରୋମାଣ୍ଟିକ ସିନ୍ ଚାଲିଥିଲା ଆଉ ସେହି ସମୟରେ ସୁଯୋଗ ଦେଖି ନିଜର ମନ କଥା ସବ୍ୟଙ୍କୁ କହିଥିଲେ ଅର୍ଚ୍ଚିତା। ଏ ଫିଲ୍ମର କୌଣସି ଡାଇଲଗ ନଥିଲା ଏହା ସେତେବେଳେ। ଏହା ଥିଲା ସବ୍ୟଙ୍କ ପ୍ରତି ଅର୍ଚ୍ଚିତାଙ୍କର ଗଭୀର ଭଲ ପାଇବା। ସବ୍ୟ ମଧ୍ୟ ଏହାକୁ ଗ୍ରହଣ କରିଥିଲେ ଆଉ ଏହାପରେ ଦୁହିଁଙ୍କ ପ୍ରେମ ଚାଲିଥିଲା ଲମ୍ବା ରାସ୍ତା ଭଳି। ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମରେ ନଜର ଆସୁଥିଲେ ଓଲିଉଡର ଏହି ଫେମସ କପଲ ଆଉ ସବୁ ଫିଲ୍ମ ଦୁହିଁଙ୍କର ହିଟ୍ ବି ହେଉଥିଲା। ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ବଢିଥିଲା। ପ୍ରାୟ 5 ବର୍ଷ ଧରି ସେମାନେ ପ୍ରେମ କରିଥିଲେ। ଏହି ସମୟରେ ସେମାନେ ଜଣେ ଅନ୍ୟକୁ ବୁଝିବା, ସମର୍ଥନ କରିବା ଏବଂ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଏକାଠି ସାମ୍ନା କରିଥିଲେ। ଏହାପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ।
କିନ୍ତୁ କାଳ ସାଜିଥିଲା କରୋନା। କରୋନା ପାଇଁ ଦୁହେଁ ନିଜ ବିବାହକୁ ସ୍ଥଗିତ କରି ଚାଲିଥିଲେ। କିନ୍ତୁ 2021 ଫେବୃଆରୀ 28 ତାରିଖରେ ଦୁହେଁ କରିଥିଲେ ବଡ଼ ଘୋଷଣା, ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ସୋସିଆଲ ମିଡିଆରେ ଦୁହେଁ ନିଜର ବିବାହ ତାରିଖ ଘୋଷଣା କରିଥିଲେ। ମାର୍ଚ୍ଚ 1ରେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ହୋଇଥିଲା ବିବାହ। ଦୁହେଁ କରିଥିଲେ ଡେଷ୍ଟିନେସନ ୱେଡିଂ, ଯାହା ଓଡ଼ିଆ ସିନେ ଜଗତରେ ଥିଲା ପ୍ରଥମ। ପୂର୍ବରୁ ଏପରି କୌଣସି ଓଡ଼ିଆ ସେଲିବ୍ରିଟି ନିଜ ବିବାହ କରିନଥିଲେ। ରାଜସ୍ଥାନର ଜୟପୁରର ଏକ ପ୍ୟାଲେସରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ବିବାହ ଥିଲା ଅତି ସରଳ ଏବଂ ସୁନ୍ଦର। ପରିବାରର ସଦସ୍ୟ ଏବଂ ନିକଟ ବନ୍ଧୁଙ୍କୁ ନେଇ ଏହି ଉତ୍ସବ ପାଳନ କରାଯାଇଥିଲା। ବିବାହ ପରେ ସେମାନେ ଭୁବନେଶ୍ୱର ଫେରିଥିଲେ ଏବଂ ଫ୍ୟାନ୍ସଙ୍କୁ ସେମାନଙ୍କର ଖୁସିର ଖବର ସେୟାର କରିଥିଲେ। ସେମାନେ ସୋସିଆଲ ମିଡିଆରେ ବିବାହର ଫଟୋ ଏବଂ ଭିଡିଓ ପୋଷ୍ଟ କରି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଆଉ ବିବାହ ପରେ ଏବେ ସବ୍ୟସାଚୀ ଓ ଅର୍ଚ୍ଚିତା ଏକ ସୁଖୀ ଦମ୍ପତି ଭାବେ ଜୀବନ ବିତାଉଛନ୍ତି। ସେମାନେ ଏକାଠି ଫିଲ୍ମ କରୁଛନ୍ତି, ଇଭେଣ୍ଟରେ ହୋଷ୍ଟିଂ କରୁଛନ୍ତି ଏବଂ ପରିବାରକୁ ସମୟ ଦେଉଛନ୍ତି। 2026 ଜାନୁଆରୀ 22 ତାରିଖରେ ସେମାନେ ନିଜର ପ୍ରଥମ ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହି ଖବର ଓଡ଼ିଆ ଫ୍ୟାନ୍ସକୁ ବେଶ୍ ଖୁସି ଦେଇଛି। ତେବେ ସବ୍ୟସାଚୀ ଥିଲେ ଏକ ଇଞ୍ଜିନିୟର। ସେ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ବିଟେକ୍ କରିଥିଲେ। ପରେ ଅଭିନୟକୁ ପୂର୍ଣ୍ଣ ସମୟର କ୍ୟାରିୟର କରିଥିଲେ। ଅର୍ଚ୍ଚିତା ମଧ୍ୟ ଏକ ପ୍ରତିଭାଶାଳୀ ଅଭିନେତ୍ରୀ। ସେମାନେ ଉଭୟେ ନିଜ କ୍ୟାରିୟର ଏବଂ ପରିବାରକୁ ସନ୍ତୁଳନ ରଖିଛନ୍ତି। କେବଳ ଏହି କପଲ ଲୋକପ୍ରିୟ ନୁହନ୍ତି, ସେମାନେ ଜଣେ ଅନ୍ୟକୁ ସମ୍ମାନ ଦିଅନ୍ତି ଏବଂ ସମର୍ଥନ କରନ୍ତି। ଜୀବନର କଷ୍ଟ ସମୟରେ ମଧ୍ୟ ସେମାନେ ଏକାଠି ରହିଥିଲେ। ଅର୍ଚ୍ଚିତାଙ୍କ ସରଳତା ଏବଂ ସବ୍ୟସାଚୀଙ୍କର ପରିପକ୍ୱତା ସେମାନଙ୍କ ସମ୍ପର୍କକୁ ମଜବୁତ କରିଛି। ଆଜି ସେମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଆଦର୍ଶ ଦମ୍ପତି। ଦର୍ଶକ ବନ୍ଧୁ, ସବ୍ୟଅର୍ଚ୍ଚିତାଙ୍କର ପ୍ରେମ କାହାଣୀ ଦେଖାଏ ଯେ ପ୍ରେମ କେବଳ ରୋମାନ୍ସ ନୁହେଁ, ଏହା ବୁଝାମଣା, ଧୈର୍ଯ୍ୟ ଏବଂ ସମ୍ମାନ ଉପରେ ଆଧାରିତ। ସେମାନେ ପ୍ରମାଣ କରିଛନ୍ତି ଯେ ରିଲ୍ ଲାଇଫର କେମିଷ୍ଟ୍ରି ଯଦି ଠିକ ହୁଏ, ତେବେ ରିଅଲ ଲାଇଫରେ ମଧ୍ୟ ଏହା ସୁନ୍ଦର ହୋଇପାରେ। ଦୁହେଁ ଏବେ ଓଲିଉଡର ଗୋଟିଏ ଲୋକପ୍ରିୟ କପଲ। ସିନେମାରେ ଦୁହିଁଙ୍କୁ ଯେମିତି ଭଲ ପାଇବା ମିଳେ, ରିଅଲ ଲାଇଫରେ ବି ଦର୍ଶକ ଦୁହିଁଙ୍କୁ ବେଶ ପସନ୍ଦ କରନ୍ତି। ଇଏ ତ ଥିଲା ସବ୍ୟଅର୍ଚ୍ଚିତାଙ୍କର କାହାଣୀ। ଆପଣଙ୍କୁ ଏହି କାହାଣୀ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖାହବା ଆଉ ଏକ ଏପିସୋଡରେ କିଛି ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।